ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ରାଜ୍ୟରେ ଯାହାକି ଆପଣ ଜାଣିଥିବେ, ରାସନ କାର୍ଡ଼ରେ ଯେଉଁମାନେ ଚାଉଳ ପାଉଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଯାହାକି ଖବର ଆସିସାରିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କାହିଁକିନା ଯଦି ଆପଣ 1 ଟଙ୍କାରେ ଚାଉଳ ପାଉଛନ୍ତି ତ ନିହାତି ଆପଣ ଦେଖିନେବେ ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି। ତ ଆପଣଙ୍କୁ ଆଜି ଭିଡ଼ିଓରେ ମୁଁ କହିବି କି ବହୁତ ବଡ଼ ଅପଡ଼େଟ୍ ଆସିଛି ଯାହାକି ରାସନ କାର୍ଡ଼ ତରଫରୁ। ତ ଆପଣ ଯଦି ଏହି ଭିଡ଼ିଓକୁ ଦେଖୁନାହାନ୍ତି ତ ବହୁତ ଯାହାକି ଲସ୍ କରିନେବେ। ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଯଦି ଜାଣିଛନ୍ତି, ରାଜ୍ୟରେ ଯେକୌଣସି ସ୍ଥାନରେ ଉଠାଇ ହେବ ଯାହାକି ରାସନ କାର୍ଡ଼। ତ ଆପଣ ଯଦି କୌଣସି ସ୍ଥାନରେ ରହୁଛନ୍ତି, ତ ଆପଣ ଯଦି ଆପଣଙ୍କ ଗ୍ରାମରେ ଯଦି ଆପଣ ପାଉଥିଲେ ଚାଉଳ, ତ ଏଣିକି ଆପଣ ନିଜ ଯେଉଁ ସ୍ଥାନରେ ବି ରହୁଥିଲେ ତ ସମସ୍ତଙ୍କ ଡିଲର ଠାରୁ ଯାହାକି ଆପଣ ପାଇପାରିବେ ଯାହାକି ଆପଣ ରାସନ କାର୍ଡ଼ର ଚାଉଳ। ଆଜିଠାରୁ ଯାହାକି ଭୁବନେଶ୍ୱରକୁ ଏହା କୁହାଯାଇଛି କି ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ରାଜ୍ୟରେ ଯେକୌଣସି ସ୍ଥାନରେ ରାସନ କାର୍ଡ଼ ଉଠାଇ ପାରିବେ। ତ ରାଜ୍ୟରେ କୌଣସି ସ୍ଥାନରେ ରାସନ କାର୍ଡ଼ ଥିଲେ ମଧ୍ୟ ଆପଣଙ୍କ ରହୁଥିବା ଅଞ୍ଚଳକୁ ରାସନ ଉଠାଇ ପାରିବେ। ତ ରାସନ କାର୍ଡ଼ ଜରିଆରେ ଚାଉଳ, ଗହମ ଓ କିରୋସିନି ଭଳି ସାମଗ୍ରୀ ଉଠାଇ ହେବ। ତ ଏହି ଯାହାକି ସୂଚନା ଦିଆଯାଇଛି ଏବଂ ଏଠାରେ ଆପଣଙ୍କୁ କୁହାଯାଇଛି କି ରାସନ କାର୍ଡ଼ ସହ ଆଧାର ଲିଙ୍କ ନେଇ ଗତ ଯାହାକି ଏହାର ଶେଷ କୁହାଯାଇଛି କି ଆପଣ ଯଦି ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି ତ ନିହାତି କରିନେବେ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 90.7% ପରିବାର ଯାହାକି ରାସନ କାର୍ଡ଼ ସହ ଆଧାର ଲିଙ୍କ ହୋଇସାରିଛି। ତେବେ ପ୍ରାୟ 2 ଲକ୍ଷ ପରିବାର ଏଯାଏ ଯାହାକି ରାସନ କାର୍ଡ଼ ଆଧାର ଲିଙ୍କ କରିନାହାନ୍ତି ବୋଲି ଜଣାପଡ଼ିଛି। ଆପଣ ଯଦି ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି ତ ନିହାତି କରିନିଅନ୍ତୁ। ଏବଂ 2020 ଜୁଲାଇ ଠାରୁ ଯାହାକି One Ration One Nation One Ration Card ଯାହାକି ବ୍ୟବସ୍ଥା ଦେଶରେ ଲାଗୁ ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କୁ ସମଗ୍ର ଓଡ଼ିଶାରେ ଆପଣ ଯେଉଁ ସ୍ଥାନରେ ଥିଲେ ବି ମଧ୍ୟ ରାସନ କାର୍ଡ଼ ସହିତ ଆପଣଙ୍କୁ ଯାହାକି ଚାଉଳ, ଗହମ, କିରୋସିନି ଆପଣ ସେଇ ଯାହାକି ଯେକୌଣସି ଡିଲର ଠାରୁ ନେଇପାରିବେ। ତ ଏଇ ତ ଆପଣ ପାଇଁ କିଛିଟା ଅପଡ଼େଟ୍ ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ନିହାତି କରନ୍ତୁ ଭିଡ଼ିଓଟି କିପରି ଲାଗିଲା।